ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଏଇଟା ଆସିଥିଲି ଗୋଟେ ଗାଁକୁ, ଯେହେତୁ ମୋତେ ଘରକୁ ଯିବାର ଅଛି, ମାନେ ମୁଁ ଘରେ କାହାକୁ ଜଣେଇନି ଯାଉଛି। ତ ଚାଲନ୍ତୁ, ଭ୍ଲଗ୍ଟା କଣ୍ଟିନ୍ୟୁ କରିଦେଲେ। ମାନେ ଦେଖିନେଲି ଯେ ଏଇଟା ଅଫିସ୍ କାମରେ ମୁଁ ଏଇଟା ଆସିଥିଲି, ମାନେ ଆସିକି ଟାଇମ୍ 7ଟା ହେଇଗଲାଣି। ଆଉ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ରାତି ହେଇଗଲାଣି। ଆଉ ଏଇଠି ସାଇକେଲରେ ମୋର ସବୁ ସାମାନ, ଏଇଟା ସବୁ ମୋତେ ମିଳିଛି, ମାନେ ଉପହାର ସବୁ ଦେଇଛନ୍ତି। ଏଇଟା ବ୍ୟାଗ୍ରେ ବି କିଛି ଅଛି। ତ ମୁଁ ରୁମ୍କୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ଆଉ କେଉଁଠୁ କ'ଣ କେମିତି ଆସିଛି ଆଉ ମୋ ଘରକୁ ଯିବାର ପ୍ଲାନିଂଟା କେମିତି ସଡନ୍ ହେଇଛି। ମାନେ ଘରେ ମୋ ବାପାଙ୍କ ଦେହ ଭଲ ନାହିଁ, ମୋତେ ଟିକେ ଭଲ ଲାଗୁନି, କେଉଁଠି ନା କେଉଁଠି ଯାଇପାରିବି ନ ଯାଇପାରିବି ବୋଲି ଛୁଟି ଆପ୍ଲାଏ କରିଥିଲି, ଛୁଟି ବି ଆପ୍ରୁଭ୍ ହେଇଯାଇଛି। ତାପରେ ମୋ ଭାଇର ଦେହ ବି ଟିକେ ଭଲ ନାହିଁ, ତ ଯିବି ଟିକେ ସମସ୍ତଙ୍କୁ ଟିକେ ଦେଖା କରିକି ପଳେଇ ଆସିବି। ପୁରା ଗୋଟେ ବର୍ଷ ପରେ ଯାଉଛି, ଘରେ କାହାକୁ କିଛି କହିନି, ତ ସରପ୍ରାଇଜ୍ ଦେବି ବୋଲି ଭାବିଛି। ଭିଡ଼ିଓ ବି କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ କେମିତି କ'ଣ ସମସ୍ତେ ସରପ୍ରାଇଜ୍ ହେଉଛନ୍ତି କି ନାହିଁ। ତ ଚାଲନ୍ତୁ, ଆଜି ବ୍ୟାଗ୍ ଫ୍ୟାଗ୍ ଟିକେ ପ୍ୟାକିଂ କରିବା, ତାପରେ ବାହାରିବା। ଆଉ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓର ଷ୍ଟାର୍ଟିଂରୁ ଜାଣିପାରିଥିବେ, ଯେମିତି କହୁଥିଲି ଘରେ ବାପାଙ୍କ ଦେହ ଭଲ ନାହିଁ, ତ ମୁଁ ଘରେ କାହାକୁ ବି କିଛି କହିନାହିଁ। ମୁଁ ଭାବିଛି ଘରେ ପହଞ୍ଚିଲେ ବି ଭିଡ଼ିଓ କଣ୍ଟିନ୍ୟୁ କରିକି ଘରକୁ ଯିବି, ଦେଖିବା କାହାର କେମିତି କ'ଣ ରିଆକ୍ସନ୍ ରହୁଛି। ଆଉ ଏଇଟା ପୁରାପୁରି ସରପ୍ରାଇଜ୍ ଅଛି, କେହି ବି ଜାଣିନାହାନ୍ତି ମାନେ ମୁଁ ଯିବାର ଅଛି ବୋଲି। ଆଉ ମୁଁ ଏବେ ଯାଇଥିଲି, ମୋର ଯେଉଁ ପେଣ୍ଡିଂ କାମ କିଛି ଥିଲା ତ ତାକୁ ସାରିବା ପାଇଁ ଯାଇଥିଲି ଏଠିକି, ଏବେ ପାଖ ଗାଁକୁ ଟିକେ ଯାଇଥିଲି। ମାନେ ସେଠି ସମସ୍ତଙ୍କର ଏତେ ସାରା ଭଲ ପାଇବା, ମାନେ ସମସ୍ତେ କେବେ ଆସିବୁ, କେବେ ଆସିବୁ, ତମର ଦେଶକୁ ଯାଉଛୁ କାହିଁ ବୋଲି ପଚରାଉଥିଲେ। ଆଉ କ'ଣ କ'ଣ ମୋତେ ସବୁ ଦେଇଛନ୍ତି ଦେଖନ୍ତୁ, ମାନେ ମୋତେ ଯାହା ଦଉଥିଲେ, ଯେତେବେଳେ ଜାଣିଲେ କି ମୁଁ ଘରକୁ ଯାଉଛି ତ ସବୁ କିଛି ବେଶୀ ବେଶୀ ପରିମାଣରେ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଆଉ କିଏ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଦେଶୀ ପିଆଜ, ଘରର ପିଆଜ, ଦେଶୀ ପିଆଜ। ମାନେ ଏଇଟା ମୋତେ ଲିଜା ଭାଉଜ ଦେଇଛନ୍ତି। ତାଙ୍କ ଘରେ ତାଙ୍କ ଖାଇବା ପାଇଁ ଏତିକି ଆଣିଥିଲେ, ତ ସେଇଟା ତାଙ୍କର ସବୁ ଖାଲି କରିଦେଇକି ମୁଁ ଘରକୁ ଯିବି ବୋଲି ଏଇଟା ମୋତେ ସବୁ ଦେଇ ଦେଇଛନ୍ତି। ଆଉ ତାପରେ ଏଇ ବ୍ୟାଗ୍ ସହିତ ଏଇଟା ଜାଣିନି ଏଇଟା କି ବଡ଼ି, ହଁ, ଏଇଟା ବୋଧେ ଲିମ୍ବ ବଡ଼ି କି କ'ଣ କୋଉ କି ବଡ଼ି ଗୋଟେ, ଆଉ ଗୋଟେ ଚୁଡ଼ା ବଡ଼ି, ଆଉ ଏଇଟା ରାଶି ବଡ଼ି। ଏଇଟା ବି ଦେଇଛନ୍ତି ସେ ମହେନ୍ଦ୍ର ଦାଦା ଘରେ ଦେଇଛନ୍ତି ଏଇଟା। ତା ସହିତ ମିଠା ଦେଇଥିଲେ, ଆମ ମିଷ୍ଟି ଗୋଟେ ଖାଇଛି, ଆଉ ମୋର ଏତିକି ଅଛି। ତା ସହିତ ଚୁଡ଼ା, କେତେ ସାରା ଚୁଡ଼ା ଦେଇଛନ୍ତି ଦେଖନ୍ତୁ। ଫାଇନାଲି ଏତିକି ସବୁ ଆସିଛି ମୋତେ ଉପହାର। କାଲି ମୋର ଅଫିସର ଚେକିଂ ଅଛି, ଇନ୍ସପେକ୍ସନ୍ କାଲି ସରିଯିବ, ତ ପୁରା ବିଜିରେ ବିଜିରେ ଦିନ ଗୁଡ଼ା ଯାଇଛି। ଆଉ ଏବେ ମୁଁ ଯାଉଛି, ଏବେ ଘରକୁ ଯିବା ପାଇଁ ବ୍ୟାଗ୍ ଟିକେ ପ୍ୟାକିଂ କରି ସବୁ ରେଡ଼ି କରିଦେବି। କାଲିକି ଆଉ କିଛି କାମ ରଖିବିନି। ତ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇ ସାରିଲା ପରେ ମୁଁ କେମିତି କ'ଣ ସବୁ ବ୍ୟାଗ୍ ପ୍ୟାକିଂ କରୁଛି, କେତେ ସାମାନ ତ ଏଇଟା ବହୁତଟେ ହେଇଗଲାଣି, କେମିତି ନେବି ଖାଲି ଭାବୁଛି। ଯେହେତୁ ଟିକେଟ୍ କନଫର୍ମ ଅଛି ତ କିଛି ଅସୁବିଧା ହେବନି ନେବା ପାଇଁ। ତ ଚାଲନ୍ତୁ, ବ୍ୟାଗ୍ ପ୍ୟାକିଂ କରି ସାରିବା, ଦେଖାହେବା। ତ ଫ୍ରେଣ୍ଡସ୍, ଆସିକି ଟାଇମ୍ 11ଟା ହେଲାଣି। ଆଉ ମାନେ ମୋ ରୁମ୍ର ଅବସ୍ଥା କେମିତି ଦେଖାଉଛି ଆପଣମାନେ ଯେମିତି ଜାଣିଥିବେ। ତ ଘରକୁ ଯିବା ପାଇଁ ବ୍ୟାଗ୍ ପ୍ୟାକିଂ ରାତିରେ କରିବାର ଥିଲା, ଅଫିସ୍ କାମ ସରିଲା। ଏବେ କେମିତି ରୁମ୍ ସାରା ଜିନିଷପତ୍ର ପକେଇଛି ଦେଖାଉଛି, ତାପରେ କେମିତି ଏସବୁ ଗୁଡ଼ାକୁ ମୁଁ ପ୍ୟାକିଂ କରିବି ସେଟା ଭାବୁଛି, ଟେନସନ୍ ଲାଗିଲାଣି। ସବୁ କିଛି ପଡ଼ିଛି ଏଟା, ବାକ୍ସ ପୁରା ଖୋଲା ହେଇ ପଡ଼ିଛି, ଏତିକି ସାରା ସବୁ ସାମାନ, ମାନେ କେମିତି କ'ଣ ଗୋଟେ ଭରିବି, କେମିତି ନେବି ଭାବୁଛି। ଆଉ ଏପଟେ ମୋର ଅଫିସ୍ କାମ ସରିଗଲା, ରେଡ଼ି କରି ସବୁ ରଖିଦେଇଛି। ତ ଏଇସବୁକୁ ମୋତେ ପ୍ୟାକ୍ କରିବାର ଅଛି, କେମିତି କରିବି ମୁଁ ବୁଝିପାରୁନି। ଆଉ ଯଦି କ'ଣ ହେବ ହେଲେ ଚଲୋ। ମୋର ପ୍ୟାକିଂ ସରିଗଲା, ଆଉ ଯାହା ବେସିକ୍ ଜିନିଷ କିଛିଟା ଯେଉଁଟା ମୁଁ ଏବେ ଡେଲି ୟୁଜ୍ କରୁଛି, ତ ସେଇଟା କାଲି ପ୍ୟାକିଂ କରିବା। ଆଉ ଅଳ୍ପ କିଛି ରହିଲା, ନହେଲେ ଯାହା ଯେମିତି ଫାଇନାଲି ସବୁ ତ ମନେ କରିକି ପୁରୀ ଭରି ନେଲି, ଆଉ ଯାହା ଛାଡ଼ିଥିବି ଛାଡ଼ିଥିବି। ଆଉ ତ ଦେଖାଉଛି ଅବସ୍ଥା କେମିତି ପଡ଼ିଥିଲା। ଏଇଟା ପିଆଜଟା ପରେ ଭରିବା। ଆଉ ଏଇଟା ଏତିକି ସାମାନ ହେଲା, କେମିତି ନେବି ଖାଲି ହେଇଯିବ, କିଛି ଅସୁବିଧା ନାହିଁ। ତ ଚାଲି, ଆଜି ପୁରା ବ୍ୟସ୍ତରେ ଦିନଟା ପଳେଇଗଲା। ଆଉ କାଲି ବି ଆମ ଅଫିସର ଇନ୍ସପେକ୍ସନ୍ ଅଛି, ତ କାଲି ବି ପୁଣି ବିଜି ବିଜିରେ ପଳେଇଯିବ। ନେକ୍ସଟ ଡେ ମାନେ ସଟରଡେ ମୁଁ ଘରକୁ ଯାଉଛି, ଘରେ କାହାକୁ କିଛି ଜଣେଇନି, ଆଉ ସରପ୍ରାଇଜ୍ ଦେବି ବୋଲି ଭାବିଛି। ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଏବେ ଟିକେ ଆଜି ରାତିରେ କିଛି ମୋ ଡିନର୍ ନାହିଁ, ଖାଲି କ୍ଷୀର ଟିକେ ଜଷ୍ଟ ପିଇବି ଆଉ ଶୋଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଆଜି ଖାଲି ଜଷ୍ଟ ମାନେ ଘରକୁ ଯିବା ପୂର୍ବର ପ୍ରସ୍ତୁତିଟା ଥିଲା ଭିଡ଼ିଓରେ, ଯାହାକୁ ଆପଣମାନେ ଏନ୍ଜୟ କରିବେ। ତାପରେ ନେକ୍ସଟ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଘରକୁ ଗଲା ପରେ ମୁଁ ଭ୍ଲଗ୍ ବନେଇବି, ତ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ଆଶା ରଖିବି।
The next day.
ତ ସାଙ୍ଗମାନେ, କାଲି ଆପଣ ଦେଖିଥିବେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂର ସବୁ ଭିଡ଼ିଓ। ତାପରେ ଏଇଟା ନେକ୍ସଟ ଡେ, ଭାତ ରୋଷେଇ କରିଥିଲି, ଏଇଟା ଭାତ ଅଛି। ହେଲେ ଆସିଲି ଯେତେବେଳେ କାଲିର ସୋୟାବିନ୍ ଥିଲା ଆଉ ଭାଉଜ ଦେଲେ ମୋତେ ଏଇଟା ବିରିୟାନୀ। ତ କେଉଁଠି ନା କେଉଁଠି ବିରିୟାନୀ ଲଭର ମୁଁ ଟିକେ, ତ ସେଥିପାଇଁ ଚାଲନ୍ତୁ ବିରିୟାନୀ ଟିକେ ଖାଇନେବା। ଟିକେ ଷ୍ଟାର୍ଟ କରିନେଇଥିଲି, ତ ଭିଡ଼ିଓଟା ଟିକେ ବି ଷ୍ଟାର୍ଟ କରିନେଲି। ବିରିୟାନୀ ଖାଇସାରି ଆଜି ପାୱାର କଟ୍ ଅଛି, ତ ତଳକୁ ଯିବା, ଟିକେ ରେଷ୍ଟ କରିବା। ଆଉ ଟେଷ୍ଟି ଲାଗୁଛି ପୁରା ବିରିୟାନୀଟା। ଅ ଆ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଉ ରୁ ରୁ ଏ ଐ ରଡ଼ି କରି ଓ ଓ ଔ ଔ କ ଖ ଗ ଘ ଘ ଘ ଘ ୱ ଚ ଛ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ଲଭ୍ you all, Jay Jagannath.